ଓମ୍ ସାଇରାମ। ମୁଇଁ ଅନୁମା ବଢ଼େଇ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍, ଏଇଟା ପହିଲା ପାର୍ଟର ବୃନ୍ଦାବନର କିଛିଟା ଭିଡ଼ିଓ ରହିଯାଇଥିଲା, ଗୋଟେ ମାନେ ରାମଜୀ ମନ୍ଦିର ବାହାରର ଭିଡ଼ିଓଟା ରହିଯାଇଥିଲା, ଦେଇ ନା ପାରିଥାଇ। ଆଉ ତାର୍ ପରେ ଯିମା ଆମେ ଗୋପେଶ୍ୱର ମନ୍ଦିର, ଯେନ୍ଟାକି ଶିବ ଭଗବାନ ଗୋପୀ ରୂପରେ ଆସିଥିଲେ କୃଷ୍ଣ ଭଗବାନର ବାଲ୍ୟ ରୂପ ଦେଖବାର୍ ଲାଗି। ଫିର୍ ଯିମା ଆମେ ଯମୁନା ନଦୀ, ଫିର୍ ବୈଷ୍ଣୋ ଦେବୀ। ଆଉ ଏଥିରୁ ଆଗକେ ମୁଇଁ ମ୍ୟୁଜିକ୍ ଦେଇ ଦଉଛେ, ଆପଣମାନେ ଦେଖୁନ୍, ଏନ୍ଜୟ କରୁନ୍ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଫେର୍ ନେକ୍ସଟ ଭିଡ଼ିଓରେ ମିଲବା। Bye bye. ଯମୁନା ନଦୀ। ଏଇଟା ଥିଲା ଯମୁନା ନଦୀ। ବହୁତ ଭିଡ଼। ଇନୁ ମାନଙ୍କର ଆଡ୍ଡା ଥିଲା। ଏଇଟା ପହଞ୍ଚିଲୁ ଆମେ ମା ବୈଷ୍ଣୋ ଦେବୀ ମନ୍ଦିର ଯାଉଛୁ, ଯେନ୍ଟାକି ମା ବୈଷ୍ଣୋ ଦେବୀ ଆସିଥିଲେ, ଇନୁ 9 ଦିନ ରହିଥିଲେ। ତ ବହୁତ ବଢ଼ିଆ ଲାଗିଥିଲା। ଇନୁ ବି ବହୁତ ଭିଡ଼, ଦେଖିବେ ଏତେ ଭିଡ଼ ଯେ ନାଇଁ କହନ। ପୁରା ଜଷ୍ଟ ଖୋଲିଥିଲା ଆଉ ପହଞ୍ଚିଥିଲୁ ନା ଆମେ ମନ୍ଦିରଟା, ସେଥିଲାଗି ବହୁତ ଭିଡ଼। ବହୁତ ଲମ୍ବା ଲାଇନ୍ ଅଛି ଏଠାରେ। ସେଇଟା ତ ବୈଷ୍ଣୋ ଦେବୀର ବାହାରର ମାନେ ସବୁ ଦେଖିଲେ। ଏଇଟା ଦେଖୁନ୍, ଭିତରେ କେତେ ସୁନ୍ଦର କରାହେଇଛି ଯେ।